ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଚାଲନ୍ତୁ ଆମ ବାଡ଼ି ବଗିଚା ବୁଲି ଆସିବା। ଏମିତି ତ ବହୁତ ପରିବା ଆପଣମାନେ ଦେଖିଥିବେ, ବାଡ଼ିରେ ସମସ୍ତଙ୍କର ହେଉଥିବ, ଆମର ବି ହେଉଛି। ତା ସହିତ କିଛି ମାଗଣା ଜିନିଷ ମଧ୍ୟ ଆମକୁ ମିଳିଯାଉଛି ଆମ ବାଡ଼ିରୁ, ଯେଉଁଟାକି ନା ଆମେ ଲଗାଉଛୁ, ନା ବୁଣୁଛୁ, ନା ତାର ଯତ୍ନ ନେଉଛୁ, ମାଗଣା ମାଗଣା ମିଳିଯାଉଛି। ସେ ଜିନିଷ ବି ଆପଣଙ୍କୁ ଦେଖେଇବି। ତା ସହିତ ଆଉ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଯେଉଁଟାକି ରେୟାର ମିଳେ, ଆପଣଙ୍କୁ ପ୍ରାୟତଃ ବି ଦେଖିନଥିବେ, ତ ସେ ଜିନିଷ ବି ଦେଖେଇବି। ତ ଚାଲନ୍ତୁ ଆମ ବାଡ଼ି ବୁଲିଯିବା। ଏ ତ ହେଉଛି ପାଳଙ୍ଗ ଶାଗ, ସମସ୍ତେ ଜାଣିଥିବେ, ସମସ୍ତଙ୍କ ବାଡ଼ିରେ ବି ଥିବ, ଆଉ ଯେଉଁଟା ବହୁତ ନ୍ୟୁଟ୍ରିୟସ୍, ଆଉ ସବୁଦିନ ମର୍ଣ୍ଣିଂରେ ଆମର କିଛି କିଛି ଏଥିରୁ ଯାଏ, ସବୁ ଆଇଟମ୍ରେ ବି ପଡ଼େ। ଆଉ କିଛି ବାଡ଼ିରେ ଏମିତି ପରିବା ଅଛି ଯେଉଁଗୁଡ଼ା ଖାଲି ଆମେ ଏମିତି ଦେଖିକି ଯାଉଛୁ, ଯେମିତି ଟମାଟୋ, ତାକୁ ଘରକୁ ନେଇପାରୁନୁ କି ଖାଇପାରୁନୁ, କାରଣ ପାକଳ ହେଇନି, ଫଳ ଭରପୁର ଆସିନି, ଜଷ୍ଟ କଷି ଆରମ୍ଭ ହେଉଛି। ଆଉ ଗଛ ଏତେ ଅଧିକ ହେଇଯାଇଛି ଯେ ତାକୁ ଆମେ ରଞ୍ଜା ଦେଇଛୁ, ଏମିତି ବାଡ଼ି ଦେଇ ତାକୁ ରଖିଛୁ, ଗଛ ନହେଲେ ଭାଙ୍ଗିଯିବ। ତ ଏମିତି ବି କିଛି ପରିବା ଅଛି ଯାହାକୁ ଡେଲି ଆମେ ଦେଖିକି ଯାଉଛୁ, ତାକୁ ନେଇପାରୁନୁ। ଆଉ ସେମିତି କଲରା ବି ଘରକୁ ଆମେ ନେଇପାରୁନୁ, କାରଣ କଲରା ଗଛ ମାତ୍ର ଗୋଟିଏ ଏଠି ହେଇଛି, ଆଉ ଫଳ ବି ଅଳ୍ପ ହେଇଛି, ବେଶୀ ହେଇନି, ଏଠି ଗୋଟେ ହେଇଛି, ତ ତାକୁ ବି ନେଇପାରୁନୁ। ଆଉ ସେମିତି ଲଙ୍କା ବି ବେଶୀ ଫଳ ଆସିନି, ଜଷ୍ଟ କଷି ହେଇଛି। ଦେଖନ୍ତୁ କେତେ କଷି ହେଇଛି, ବହୁତ ସାରା ହେଇଛି, କିନ୍ତୁ ଏମିତି ଗୋଟେ ଗୋଟେ ହେଇଯାଉଛି, ଯେଉଁଟାକି ମୋ ପାଇଁ ଚଳିଯାଉଛି। ଏଇଠି ବି ଗୋଟେ ମାତ୍ର ପାକଳ ହେଇଛି, ଦେଖନ୍ତୁ, ସେ ଗୋଟେ ହିଁ ମୁଁ ନେବି। ଆଉ ସବୁଠୁ ୟୁନିକ୍ ଆଉ ଏକ୍ସଟ୍ରାଅର୍ଡ଼ିନାରୀ ଫ୍ରୁଟ୍ସ ହେଲା ଆମ ବାଡ଼ିର ଏଇଟା, ଯେଉଁଟାକି ଆପଣଙ୍କୁ ଦେଖାଉଛି ଗଛରେ ପାଚି ଯାଇଛି। ଏଇଟା 4-5 ବର୍ଷର ଗଛ। ନର୍ସରୀରୁ ଯେତେବେଳେ ଆସିଥିଲା ମାତ୍ର ଗୋଟେ ଚାଖେଣ୍ଡର ହାଇଟ୍ ଥିଲା, ତ ସେତେବେଳଠୁ ଏ ଫଳ ଫଳୁଛି। ସେତେବେଳେ ଛୋଟ ସାଇଜ୍ର ହେଉଥିଲା, ପୁରା କଣ୍ଟେଇ କୋଳି ପରି ହେଉଥିଲା, ଆଉ ତା ଫୁଲ ନା ଟଗର ଫୁଲ ଭଳିଆ ଫୁଟେ। ତ ଏବେ ଦେଖନ୍ତୁ ପୁରା ଅରେଞ୍ଜ ସେପ୍ ଆସିଗଲାଣି, କିନ୍ତୁ ଯେମିତି ମିନି ଅରେଞ୍ଜ ସେଇ ଟାଇପ୍ର ବାସ୍ନା, ପୁରା ଅରେଞ୍ଜ ଭଳିଆ, ବହୁତ ସୁନ୍ଦର, କିନ୍ତୁ ଟେଷ୍ଟ ପୁରା ଲେମ୍ବୁ ଭଳିଆ। ଆମେ ଏପର୍ଯ୍ୟନ୍ତ ବି ଜାଣିପାରିଲୁନି ଆକ୍ଚୁଆଲି ଏଇଟା ଲେମ୍ବୁ କି ଅରେଞ୍ଜ କି କମଳା କି ଦେଶୀ ଲେମ୍ବୁ, ଆମେ ଏଯାଏଁ ବି ଜାଣିପାରିଲୁନି। ଆପଣଙ୍କୁ ଦେଖାଉଛି, କିନ୍ତୁ ଭାରି ଖୁସି ଲାଗେ ଯେତେବେଳେ ଗଛରେ ପୁରା ଭରପୁର ହେଇକି ଥାଏ, ପୁରା ଫୁଲ୍ ହେଇକି ଥାଏ, ତ ସମସ୍ତେ ତାକୁ ଦେଖିବା ପାଇଁ ଆସନ୍ତି, ବହୁତ ମଜା ଲାଗେ। ଦେଖନ୍ତୁ ୟାକୁ ମୁଁ ଏବେ ଖୋଲିକି ଦେଖାଉଛି, ସାଇଜ୍ କେତେ ଛୋଟ, ମିନି ସାଇଜ୍। ଆଉ ଦେଖିବାକୁ ପୁରା ଅରେଞ୍ଜ ପରି, ଆଉ ପାଖୁଡ଼ା ବି ପୁରା ଅରେଞ୍ଜ ପରି ଛାଡ଼ୁଛି, ଆଉ ସ୍ମେଲ୍ ପୁରା ଅରେଞ୍ଜ ସ୍ମେଲ୍, ବହୁତ ବଢ଼ିଆ ବାସ୍ନା, କମଳା ଲେମ୍ବୁ ଭଳିଆ ବାସ୍ନା, କିନ୍ତୁ ଟେଷ୍ଟ ପୁରା ଖଟା। ଏବେ ବି ଆଶା ଅଛି କାଳେ ମିଠା ହେବ ଆଉ ଗୋଟେ ଗଛ ମ୍ୟାଚିଓର୍ଡ଼ ହେଲେ, କିନ୍ତୁ ଗୋଟେ ୟୁନିକ୍ ଟାଇପ୍ର ଫଳ, ୟୁନିକ୍ ଟେଷ୍ଟ, ବହୁତ ଭଲ ଲାଗେ ଦେଖିଲେ। ଲେମ୍ବୁ ଭଳି ବି ଆମେ ୟୁଜ୍ କରୁ, କିନ୍ତୁ ଆକ୍ଚୁଆଲ୍ ଲେମ୍ବୁ ଏବେ ବି ଗଛରେ ଫଳୁଛି, ଗୋଟେ ଗୋଟେ ଫଳୁଛି। ଲେମ୍ବୁର ସିଜିନ୍ ପଡ଼ିଲାନି, କିନ୍ତୁ ଏବେ ବି ଅଛି ଗୋଟେ ଗୋଟେ ଗଛରେ, ଯେଉଁଟାକି ଆମର ଡେଲି ଡେଲି ୟୁଜ୍ରେ କାମରେ ଲାଗିଯାଉଛି। ତ ମାର୍କେଟରୁ କିଣିବାକୁ ପଡ଼ୁନି, ଆମେ ଫ୍ରେଶ୍ ଲେମ୍ବୁ ପାଇଯାଉଛୁ। ବାକି ଆଜ୍ ୟୁଜୁଆଲ୍ ଅନ୍ୟାନ୍ୟ ପରିବା ଯେମିତି ସମସ୍ତଙ୍କ ବାଡ଼ିରେ ଥାଏ, ଶୀତଦିନେ ଯାହା ଯାହା ପରିବା ହୁଏ ଆମ ବାଡ଼ିରେ ମଧ୍ୟ ସେମିତି ଅଛି, ଯେଉଁଟାକି ବହୁତ ଅର୍ଗାନିକ୍, ବହୁତ ହେଲ୍ଦି। ଆଉ ଆମେ ନା କିଛି ସାର, ବିଷ, କିଛି ବି କୀଟନାଶକ କିଛି ବି ୟୁଜ୍ କରୁନା, ବହୁତ ଫ୍ରେଶ୍ ପାଉ। ଆଉ ସବୁଠୁ ଫ୍ରେଶ୍ ଜିନିଷ ହେଲା ଏଇ ଜିନିଷଟା, ଯେଉଁଟାକି ଆମ ଗାଡ଼ିଆରେ ଭରପୁର ହେଇକି ଅଛି, ଯେଉଁଟା ପୁରା ମାଗେଣା, ପୁରା ଫ୍ରେଶ୍, ପୁରା ନେଚର୍ ଦତ୍ତ, ଯେଉଁଟାକି ଆମେ ଲଗେଇନୁ କି ବୁଣିନୁ କି କିଛି ବି କରିନୁ, ମାଗଣାରେ ଆମେ ପାଇଯାଉଛୁ। ଆଉ ଏଇଟା ହେଉଛି କଳମ ଶାଗ, ଯେଉଁଟାକି ସମସ୍ତେ ଏଠୁ ନିଅନ୍ତି, ଯାହାର ଯେତେବେଳେ ଆବଶ୍ୟକ ଆମ ବାଡ଼ିରୁ ଆସି ନିଅନ୍ତି। ବହୁତ ବଢ଼ିଆ ଲାଗେ, ଭଲ ଟେଷ୍ଟ ବି ଲାଗେ, କାରଣ ନା ସାର ଔଷଧ ନା ମଞ୍ଜି କିଛି ବି ଆ ପାଇଁ ଆବଶ୍ୟକ ହୁଏନି। ବାକି ଏଇଟା ହେଉଛି ଆମର ସେଇ ଛୋଟିଆ ପରିବା ଗାର୍ଡ଼େନ୍, ଯେଉଁଠି ଆମର ସବୁ ପ୍ରକାର ଡେଲି ପରିବା ପାଇଁକା ଲାଗିଛି। ଆଉ ସବୁଦିନ କିଛି ନା କିଛି ମିଳିଯାଉଛି, ସବୁବେଳେ ତ ସବୁ ମିଳେ ନା, ଯେତିକି ବି ମିଳେ ଆମର ଡେଲି ଖର୍ଚ୍ଚ ପାଇଁ ହେଇଯାଏ, ତ ମାର୍କେଟରୁ ଆଣିବାକୁ ପଡ଼େନି, ଫ୍ରେଶ୍ ଜିନିଷ ଆମକୁ ଏଠି ମିଳିଯାଏ। ଯେମିତି କାକୁଡ଼ି ହେଲା, ଆଉ ତା ସହିତ ଅଲଗା ଅନ୍ୟାନ୍ୟ ପରିବା ମଧ୍ୟ ମିଳୁଛି। ବହୁତ ଛୋଟ ଜାଗାରେ ଆମେ ଆକୁ ଲଗେଇଛୁ। ତ ଅଦା କିଆରି ମଝିରେ ସବୁ ଲାଗିଛି। ଏଇଠି ଲଙ୍କା ଲାଗିଛି, ଲଙ୍କା ଫଳ ଫଲକି ଆସିନି, ଗୋଟେ ଗୋଟେ ଅଛି। ଆଉ ଏଠି ବିନ୍ସ ମଧ୍ୟ ହେଇଛି, ବିନ୍ସ ମଧ୍ୟ ସଫିସିଏଣ୍ଟ ମିଳିଯାଉଛି। ତ ଏଗୁଡ଼ା ରେଗୁଲାର ତ ହୁଏନି ବିନ୍ସ, ମାତ୍ର ଥରେ ଦୁଇଥର ଗଛରେ ଫଳେ, ତ ଯେତିକି ହୁଏ ଆମର ଚଳିଯାଏ।
ଆଉ ଏଠି ବାଇଗଣ ହେଇଛି। ବାଇଗଣ ତ ସବୁଦିନ ନେଇ ହୁଏନି, 2-4 ଦିନ ଥରେ ଗୋଟେ ନେଲେ ଆମର ହେଇଯାଏ। ତ ଏଠୁ ବାଇଗଣ ବି ମଧ୍ୟ ମୁଁ ନେଉଛି। ଏତିକି ଅଦା ମଧ୍ୟ ପାକଳ ହେଇସାରିଛି, ତ ଆବଶ୍ୟକ ହେଲେ ଯାଏ। ଆଉ ବାକି ରହିଲା ଝୁଡ଼ଙ୍ଗ। ଝୁଡ଼ଙ୍ଗ ବହୁତ ସାରା ହେଇଛି ଆଉ ଝୁଡ଼ଙ୍ଗ ଫଳ ବି ବହୁତ ଦିନ ଆସେ, କାରଣ ଆମର କେବେଠୁ ନିଆ ହେଲାଣି, ଏବେ ବି ଚାଲିଛି। ପ୍ରାୟ 15 ଦିନ ହେଲାଣି ଝୁଡ଼ଙ୍ଗ ଖିଆ ହେଉଛି। ତ ଗଛରେ ବି ବହୁତ ହେଇଛି। ଆଉ ଝୁଡ଼ଙ୍ଗ ଥରେ ଲଗେଇଦେଲେ ନା ଆପଣଙ୍କର ପରିବା ଖର୍ଚ୍ଚ ହିଁ କମିଯିବ, କାରଣ ରେଗୁଲାର ଫଳ ଆସେ, ବହୁତ ବହୁତ ଭର୍ତ୍ତି ହେଇକି ଆସେ।